ବେଗୁନିଆ ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଗତକାଲି ବେଗୁନିଆ ଥାନାରେ ପୂର୍ବତନ ସରପଞ୍ଚଙ୍କ ସମର୍ଥକ ପଶି ଭଙ୍ଗାରୁଜା କରିଥିଲେ ଏବଂ ଏହି ଘଟଣାରେ ବେଗୁନିଆ ଥାନାର ଏଏସ୍ଆଇ ମହେନ୍ଦ୍ର ସେଠୀ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଆହତ ହୋଇଥିଲେ। ଏହି ଘଟଣାକୁ ଆଧାର କରି ଏଏସ୍ଆଇ ବେଗୁନିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଏହି ଘଟଣାରେ ପ୍ରାୟ 400 ଲୋକ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣଙ୍କୁ ପୋଲିସ ଚିହ୍ନଟ କରିଛି ଏବଂ ସେମାନଙ୍କ ମଧ୍ୟରୁ ପୋଲିସ 16 ଜଣଙ୍କୁ ଗିରଫ କରିବା ସହ ପ୍ରାୟ 7ଟି ମୋଟରସାଇକେଲ ଜବତ କରିଥିବା ସୂଚନା ମିଳିଛି। ଥାନା ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖୋର୍ଦ୍ଧା ଏସ୍ଡିପିଓ ଯୁଗଳ କିଶୋର ଦାସଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅପରପକ୍ଷରେ ବେଗୁନିଆ ଥାନା ପକ୍ଷରୁ ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କ ଅଭିଯୋଗକୁ ଭିତ୍ତି କରି ବିଧାୟକଙ୍କୁ ଏକ ନୋଟିସ୍ ଜାରି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦଙ୍କ ସହ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।